ଜଙ୍ଗଲ ଭିତରେ ଲୋକଙ୍କୁ ମେଳି କରି କେକ୍ କଟା। ଏପରି କେକ୍ କାଟି ଚର୍ଚ୍ଚାରେ ବିଜେଡି ବିଧାୟକ କିଶୋର ନାୟକ। ଏପରି ଭାବେ ଜନ୍ମଦିନ ପାଳନ କରି ଅଡୁଆରେ ପଡ଼ିଛନ୍ତି କୁଚିଣ୍ଡା ବିଧାୟକ କିଶୋର ନାୟକ। ସାମାଜିକ ଦୂରତ୍ୱ ଭୁଲି କେକ୍ କାଟି ଏବେ ଚର୍ଚ୍ଚାକୁ ଆସିଛନ୍ତି କୁଚିଣ୍ଡାର ବିଧାୟକ। ଆଉ କିଶୋର ନାୟକଙ୍କ ଜନ୍ମଦିନ ପାଳନର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିଧାୟକ। ନିଜର ଜନ୍ମଦିନ ପାଇଁ ଭୁଲିଗଲେ ସାମାଜିକ ଦୂରତ୍ୱ। ମହାମାରୀ କରୋନା ସାରା ବିଶ୍ୱରେ ସାଧାରଣ ଜନତାଙ୍କୁ ଆତଙ୍କିତ ଓ ଆଶଙ୍କିତ କରି ରଖିଛି। ତେବେ ଏହି ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ନିମନ୍ତେ ଗାଇଡଲାଇନ କରିଥିବା ସମୟରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖୋଦ୍ ଶାସକ ଦଳର ବିଧାୟକ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ଆଉ ଏହି ଦୃଶ୍ୟ ଦେଖନ୍ତୁ, କେମିତି ଚାଲିଛି ଜନ୍ମଦିନ ପାଳନ। ଜନ୍ମଦିନ ପାଳନ ହେଉଛି ତାହା ପୁଣି ଏକ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଆଉ ଏଥିରେ ସାମିଲ ହୋଇଛନ୍ତି ସମର୍ଥକଙ୍କ ସହ କିଛି ସରକାରୀ ଅଧିକାରୀ। କାହା ମୁହଁରେ ମାସ୍କ ନାହିଁ, ମୁହଁରେ ମାସ୍କ ପିନ୍ଧିଛନ୍ତି ନା ସାମାଜିକ ଦୂରତ୍ୱକୁ ମାନୁଛନ୍ତି। ଖୋଦ୍ ଜଣେ ଲୋକପ୍ରତିନିଧି ନିଜର ଜନ୍ମଦିନ ପାଳନ ପାଇଁ ଏପରି କରିବାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ କେବଳ ଜନ୍ମଦିନ ପାଇଁ କେକ୍ କଟାଯାଇ ନାହିଁ, ବରଂ ଭୋଜି ଭାତର ଆସର ହୋଇଥିବାର ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ନିୟମ ଭାଙ୍ଗିଲେ ଜୋରିମାନା ସହ ଗିରଫ ହେଉଛି, ହେଲେ ଜଣେ ବିଧାୟକ ଏପରି କାର୍ଯ୍ୟ କରିବା ପରେ ସେ କଣ ଆଇନର ଉର୍ଦ୍ଧ୍ୱରେ? କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।